ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜିର ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଏମିତି ଗୋଟିଏ ତାନ୍ତ୍ରିକ ଉପାୟ କହିବାକୁ ଯାଉଛି, ଯାହା ଆପଣ ଅତି ସହଜରେ କରିପାରିବେ। ଦେଖନ୍ତୁ, ଏମିତି ଅନେକ ସ୍ୱାମୀ ସ୍ତ୍ରୀ ଅଛନ୍ତି, ପ୍ରେମିକ ପ୍ରେମିକା ଅଛନ୍ତି, ଯେଉଁମାନେ ଚାହାନ୍ତି ନିଜ ପ୍ରେମକୁ ନିଜେ ଆଉ ଥରେ ପାଇବା ପାଇଁ, କିନ୍ତୁ ସେମାନେ ଶତ ଚେଷ୍ଟା କରିଲେ ମଧ୍ୟ ନିଜର ପ୍ରେମିକ ପ୍ରେମିକାକୁ ପାଇପାରନ୍ତି ନାହିଁ। ନିଜର ସ୍ତ୍ରୀ ଯଦି ଛାଡ଼ିକି ଚାଲିଯାଇଛି, ସେ ମଧ୍ୟ ଫେରି ଆସୁନଥାଏ, କିମ୍ବା ନିଜର ସ୍ୱାମୀଟି ଛାଡ଼ିକି ଚାଲି ଯାଇଛନ୍ତି, ଆସୁନାହାନ୍ତି। ତାହେଲେ ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଗୋଟିଏ ତାନ୍ତ୍ରିକ ଉପାୟ କହୁଛି, ଆପଣ ମନ ଧ୍ୟାନ ଦେଇକି ଶୁଣନ୍ତୁ ଏବଂ ଦରକାର ଥିଲେ ଏହାକୁ ନିଶ୍ଚୟ ପ୍ରୟୋଗ କରନ୍ତୁ। କାରଣ ଏହା ପ୍ରୟୋଗ କରିଦେଲେ ନିଜର ସ୍ୱାମୀ, ନିଜର ସ୍ତ୍ରୀ ନିଶ୍ଚୟ ପାଖକୁ ଚାଲି ଆସିବେ, ନିଜର ପ୍ରେମିକ ପ୍ରେମିକା ପୁଣି ଫେରି ଆସିପାରିବେ। ତ ଚାଲନ୍ତୁ ଜାଣିନେବା ସେଇ ପ୍ରୟୋଗ ବିଧିଟି। କିନ୍ତୁ ତାହାରି ପୂର୍ବରୁ ଆପଣ ଯଦି ଏହି ଚ୍ୟାନେଲଟିକୁ ପ୍ରଥମ ଥର ଦେଖୁଛନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରନ୍ତୁ। ବନ୍ଧୁଗଣ, ଯେକୌଣସି ମନ୍ତ୍ର, ଯନ୍ତ୍ର, ତନ୍ତ୍ର ଶ୍ରଦ୍ଧା ଓ ବିଶ୍ୱାସର ସହିତ କରିବା ଦ୍ୱାରା ତାହା ସଠିକ୍ ଭାବରେ କାମ କରିଥାଏ। ଯଦି ଆପଣ ମନ୍ତ୍ର, ଯନ୍ତ୍ର, ତନ୍ତ୍ରକୁ ଶ୍ରଦ୍ଧା ଓ ବିଶ୍ୱାସର ସହିତ କରିବେ ନାହିଁ, ତାହେଲେ ଏହା କଦାପି କାମ କରିବ ନାହିଁ। ତ ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଗୋଟିଏ ତାନ୍ତ୍ରିକ ଉପାୟ କହୁଛି, ଆପଣ ନିଶ୍ଚୟ ଧ୍ୟାନ ଦେଇକି ଶୁଣନ୍ତୁ ଏବଂ ଦରକାର ଥିଲେ ଶ୍ରଦ୍ଧା ଓ ବିଶ୍ୱାସର ସହିତ ପ୍ରୟୋଗ କରନ୍ତୁ। ବର୍ତ୍ତମାନ ମୁଁ ଆପଣମାନଙ୍କୁ କହୁଛି ସେହି ପ୍ରୟୋଗ ବିଧିଟି। ବନ୍ଧୁଗଣ, ଆପଣଙ୍କ ମୋବାଇଲ ସ୍କ୍ରିନରେ ଯେଉଁ ଗଛଟି ଶୋ ହେଉଛି, ଏହା ହେଉଛି ଜାମୁକୋଳି ଗଛ। ଏହି ଜାମୁକୋଳି ଗଛଠାରୁ ସମସ୍ତ ଲୋକ ଜାମୁକୋଳି ଫଳ ଖାଇଥାନ୍ତି। ଏହି ଜାମୁକୋଳି ଗଛ ଯଦି ଆପଣଙ୍କ ଗାଁରେ ଯେକୌଣସି ସ୍ଥାନରେ ମଧ୍ୟ ଅଛି, ତାହେଲେ ଆପଣ କରିବେ କ'ଣ? ସେଇ ଗଛଟିକୁ ଯେକୌଣସି ଶନିବାର ଦିନ ବିଧିବିଧାନ ସ୍ୱରୂପ ନିମନ୍ତ୍ରଣ କରିଦେବେ। ନିମନ୍ତ୍ରଣ କିପରି କରିବେ? ଧୂପ, ଦୀପ, ନୈବେଦ୍ୟ, କଞ୍ଚା କ୍ଷୀର, ଗୁଆ, ଅରୁଆ ଚାଉଳ, ହଳଦୀ, ସୂତା, ଯେଉଁପରି ଭାବରେ ବୃକ୍ଷଟିକୁ ନିମନ୍ତ୍ରଣ କରାଯାଏ, ବୃକ୍ଷଲତାଟିକୁ, ସେଇ ଅନୁସାରେ ଆପଣ ବୃକ୍ଷଟିକୁ ନିମନ୍ତ୍ରଣ କରିକି ଚାଲି ଆସନ୍ତୁ ଯେକୌଣସି ଶନିବାର ଦିନ ଏବଂ ରବିବାର ଦିନ ବ୍ରହ୍ମ ମୁହୂର୍ତ୍ତରୁ ଉଠିକି ଯାଇକି ସେଇ ଗଛ ପାଖକୁ ନମସ୍କାର କରିଯିବେ ଏବଂ ନମସ୍କାର କରିକି ସେଇ ଗଛର ଖଣ୍ଡିଏ ଚେର ଆପଣ ଓପାଡ଼ିକି ନେଇ ଆସିବେ। ତାପରେ ସେଇ ଚେରଟିକୁ କ'ଣ କରିବେ, ଧ୍ୟାନ ଦେଇ ଶୁଣନ୍ତୁ। ଯେଉଁ ସ୍ତ୍ରୀଟିକୁ ବଶୀକରଣ କରିବାକୁ ଚାହୁଁଛନ୍ତି କିମ୍ବା ନିଜର ସ୍ୱାମୀଟିକୁ ବଶୀକରଣ କରିକି ରଖିବାକୁ ଚାହୁଁଛନ୍ତି କିମ୍ବା ନିଜର ପ୍ରେମିକ ପ୍ରେମିକା, ସ୍ୱାମୀ ସ୍ତ୍ରୀ ଯାହାକୁ ମଧ୍ୟ ଆପଣ ବଶୀକରଣ କରିକି ରଖିବାକୁ ଚାହୁଁଛନ୍ତି, ସେଇ ଚେରଟିକୁ ନେଇ ଚୁପଚାପ ସେଇ ଚେରଟିକୁ ସେଇ ଝିଅ କିମ୍ବା ସେଇ ସ୍ତ୍ରୀ କିମ୍ବା ନିଜର ସ୍ୱାମୀ, ନିଜର ସ୍ତ୍ରୀଟିକୁ ଦେହରେ ଛୁଆଇଁ ଦିଅନ୍ତୁ। ଛୁଆଇଁ ଦେଲା ପରେ ଦେଖିବେ, କେବଳ ଗୋଟିଏ ଦିନରେ ସେ ଆପଣଙ୍କ ଠାରେ ବଶୀକରଣ ହୋଇଯିବେ। ବନ୍ଧୁଗଣ, ମୁଁ ଆପଣମାନଙ୍କୁ ଯେଉଁ ସବୁ ପ୍ରୟୋଗ ବିଧି କହିଦେଲି, ଏସବୁ କାକଚଣ୍ଡୀଶ୍ୱର କଳ୍ପତନ୍ତ୍ରରେ ଲିଖିତ ଅଛି ହିନ୍ଦୀରେ। ମୁଁ ତାହାକୁ ଓଡ଼ିଆରେ ଅନୁବାଦ କରିକି ଆପଣମାନଙ୍କୁ ଜଣାଇଛି। ଯଦି ଆପଣଙ୍କ ମନରେ ଶ୍ରଦ୍ଧା ଓ ବିଶ୍ୱାସ ଅଛି, ତାହେଲେ ନିଶ୍ଚୟ କରି ଆପଣ ଯାହାକୁ ଚାହିଁବେ ତାହାକୁ ବଶୀକରଣ କରିପାରିବେ। ତ ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ଯଦି ଆପଣ ମନ୍ତ୍ର, ଯନ୍ତ୍ର, ତନ୍ତ୍ରକୁ ବିଶ୍ୱାସ କରନ୍ତି, ତାହେଲେ ଆପଣମାନଙ୍କ ପାଇଁ ଗୋଟିଏ ସୂଚନା। ଯଦି ଆପଣ ସମସ୍ତେ ମନ୍ତ୍ର, ଯନ୍ତ୍ର, ତନ୍ତ୍ରକୁ ବିଶ୍ୱାସ କରନ୍ତି କିନ୍ତୁ ପ୍ରୟୋଗ କରିପାରୁନାହାନ୍ତି, ତାହେଲେ ଆପଣମାନଙ୍କ ପାଇଁ ଗୋଟିଏ ସୂଚନା। ଯଦିଚ ଆପଣଙ୍କୁ ପୁଷ୍ୟ ନକ୍ଷତ୍ର ଦିନ ନିର୍ମିତ ହୋଇଥିବା କୌଣସି ସର୍ବଜନ ବଶୀକରଣ ତାବିଜ ଦରକାର ଥାଏ, ତାହେଲେ ଆମଠାରୁ ଅର୍ଡ଼ର କରିକି ନେଇପାରିବେ। ଏହି ତାବିଜ ଦୁଇ ପ୍ରକାରର ଅଛି। ଗୋଟିଏ ଅଛି ଅଷ୍ଟଧାତୁର 2000 ଟଙ୍କା, ଆଉ ଗୋଟିଏ ଅଛି ତମ୍ବାର 1000 ଟଙ୍କା, ଯାହା ଦୁଇ ପ୍ରକାର ଆପଣଙ୍କ ମୋବାଇଲ ସ୍କ୍ରିନରେ ଦେଖୁଛନ୍ତି। ଯଦି ଆପଣଙ୍କୁ ଦରକାର ଅଛି, ଆମଠାରୁ ନେଇପାରିବେ। ପ୍ରଥମେ ଜାଣି ନିଅନ୍ତୁ ଏହି ତାବିଜର କ'ଣ ସବୁ କାମ। ସର୍ବଜନ ବଶୀକରଣ, ସର୍ବମୋହିନୀ, ସର୍ବକାର୍ଯ୍ୟ ସିଦ୍ଧି, ଶତ୍ରୁ ବଶୀକରଣ, ବେପାର ବୃଦ୍ଧି, ମୋହିନୀ, ସ୍ତ୍ରୀ ବଶୀକରଣ, ସ୍ୱାମୀ ବଶୀକରଣ, ପ୍ରେମିକ ପ୍ରେମିକା ବଶୀକରଣ, ବିବାହ ସମସ୍ୟା, ଚାକିରି ସମସ୍ୟା, କୋର୍ଟ କଚେରୀ ସମସ୍ୟା, ଗ୍ରହ ସମସ୍ୟା, ଭୂତ ପ୍ରେତଠାରୁ ରକ୍ଷା, ପାଙ୍ଗଣ ନାଶନଠାରୁ ରକ୍ଷା, ଏତିକି କାମରେ ଏହି ତାବିଜଟି ଆସିବ। ଯଦି ଆପଣ ମନ୍ତ୍ର, ଯନ୍ତ୍ର, ତନ୍ତ୍ରକୁ ବିଶ୍ୱାସ କରନ୍ତି, ଆମ ଉପରେ ଯଦି ଭରସା ଥାଏ, ତାହେଲେ ଆପଣ ଅନଲାଇନ୍ ମାଧ୍ୟମରେ ପଇସା ପଠାଇବେ, ଫୋନ୍ପେ, ଗୁଗୁଲ୍ ପେରେ କିମ୍ବା ବ୍ୟାଙ୍କ ଆକାଉଣ୍ଟରେ। ପଇସା ପଠାଇଲା ପରେ ଆମର ଏହି ହ୍ୱାଟ୍ସଆପ୍ ନମ୍ବରରେ ଆପଣଙ୍କର ଠିକଣା ବା ଆଡ୍ରେସଟି ଆମକୁ ହ୍ୱାଟ୍ସଆପ୍ କରିଦେବେ। ଆମେ ଆପଣଙ୍କୁ ବାଇପୋଷ୍ଟ ମାଧ୍ୟମରେ ସେଇ ଜିନିଷଟି ପଠାଇଦେବୁ, ଯାହା କେବଳ 7 ଦିନ ଭିତରେ ପହଞ୍ଚିଯିବ ଏବଂ ଯେଉଁ କାମ ପାଇଁ ଆପଣ ନେବାର ଅଛି, ସେଇ ବିଷୟଟି ଆମକୁ ହ୍ୱାଟ୍ସଆପ୍ରେ ମେସେଜ୍ କରିଦେବେ। ତାପରେ ଆମେ ଆପଣଙ୍କୁ ବାଇପୋଷ୍ଟରେ ପଠାଇଦେବୁ, 7 ଦିନ ଭିତରେ ପହଞ୍ଚିଯିବ। କେବଳ ତାବିଜ ଦରକାର ଥିଲେ ଏହି ନମ୍ବରରେ ଯୋଗାଯୋଗ କରନ୍ତୁ।